ଯଦି କୌଣସି ଝିଅର ବିହାଘରରେ ଅସୁବିଧା ହେଉଛି ଗ୍ରହ ଦଶା ପାଇଁ କିମ୍ବା କୌଣସି ପ୍ରକାର ଲୋକ ଯଦି ବାଧା ସୃଷ୍ଟି କରିଥିବେ, ଏନ୍ତା କିଛି ତନ୍ତ୍ର ବିଜ୍ଞାନରେ ଅଛି ଯେ ତାର ଘରକେ ପ୍ରସ୍ତାବ ଆସବା, ବିହା ହେଇ ନିପାରେ। ଠିକ୍ ଅଛି, ତ ସେଟାକେ ବିବାହ ବନ୍ଧନ ଯୋଗ ବୋଲି କୁହାଯାଇଛି ଯେ ମୁଇଁ ଏନ୍ତା କିଛି ପ୍ରୟୋଗ କରିଦେବି, ମୁଇଁ ନି, ଆମର ଯେନ୍ମାନେ ଅହଙ୍କାର ଥି ଦେଖିବି ଝିଟା ସୁନ୍ଦର ଅଛି, ଗୁଲଗୁଲିଆ ଅଛି, କମ୍ ବୟସର ଅଛି, ଏଇଟା ମୋତେ ମିଲୁ ଆଉ କାହାକେ ନା ମିଲୁ, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ କଥା ଅଛି। କିମ୍ବା ଆଜକାଲ ଡେଟ୍ ଥି ଅହଙ୍କାର କରବାକେ କାହାକେ ପଇସା ଲାଗ୍ସି, ତମର ପାଖ ପଡ଼ୋଶୀ ଯିଏ ବି ହେଟା ବି ବାହାରି ଯାଇସି ଆମର ଜାତକନୁ ଯେ କିଏ କରିଥିବା, ତାର ନାଁ କାଣା, ତାର ପ୍ରଥମ ଅକ୍ଷରର ନାଁଟା କାଣା, ହେଟା ବି ବାହାରି ଯାଇସି। ହେଲେ ମୋତେ ବତାବାର ନାଇଁ ନ ସବୁ, ଠିକ୍ ଅଛି। ତ ସେ ବାହାରି ଯିବା ସେଟା ଯେ ଇ ରାଶି ରହିଥିବା, ଇ ନକ୍ଷତ୍ର ରହିଥିବା, ଇ ଲଗ୍ନ ରହିଥିବା, ଜନ୍ମସ୍ଥାନରୁ କେନ୍ ଆଡ଼କେ ଅଛି, କେନ୍ ଜାଗାର ସେ ଲୋକଟା, ତାର ରଙ୍ଗଟା କାଣା, ଏକ ଏକ ଲାଇନ୍ ବାହାର କରିଦେବି, ହେଲେ କିଛି ହେବାର ନାଇଁନ। ଠିକ୍ ଅଛି। ଇନେ ସମସ୍ୟାଟା କାଣା? ଯଦି ସେନ୍ତା କିଛି ବନ୍ଧନ ଯୋଗ କିଏ ଗୋଟେ କରିକିନା ରଖିଦେଇଛି, ତ ସେ କଣ୍ଡିସନରେ ବନ୍ଧନ ଖୋଲିବାର ବି ଯୋଗ ଅଛି। ହେଲେ ଯିଏ ଯାହାଟା ବାନ୍ଧିଥାଉ, ଯିଏ ଯାହା ଛାନ୍ଦିଥାଉ, ଯିଏ ଯାହା ସମସ୍ୟା କରିଥାଉ, ସମାଧାନ ଗୋଟେ ଅଛି ଝିଅମାନଙ୍କ କଣ୍ଡିସନ୍। ସେଟା ହେଉଛି ଏକ, କୌଣସି ଜାଗା ଥି ଯାଇକିନା ଗୋଟେ ଗୁରୁକେ ଧାରଣ କରବ, ଗୁରୁ ବନାବ, ଗୁରୁ ଶରଣାପନ୍ନ ହବ, ସେ ଗୁରୁର ଆଶୀର୍ବାଦ ଥି ସେ ଯିଏ ଯାହା ବାନ୍ଧିଥିବା ଚାନ୍ଦିଥିବା କଟିଯିବ। ମୋର ଲାଇଫ୍ରେ ସେନ୍ତା ଦେଖିଛି ଯେ ସେ କାଁ କହିଲି, ମୁଁ ଏକଲା ମୁଇଁ ନେଇ, ମୋର ବାଗିର ଆହୁରି 25-30ଟା ଜ୍ୟୋତିଷ ପାଖକେ ଯାଇଥିବା, ସମସ୍ତେ ଫେଲ୍ ହେଇଗଲେ ତାର ବାହାଘର। ଯିଏ ଯାହା ଟୁଟକା ମୁଟକା ବତାବାର କଥା ସବୁ ବତେଇଦେଲା। ବିବାହ ସ୍ଥାନରେ ହିଁ ଗୋଟେ ଗୁରୁ ଚାଣ୍ଡାଳ ଦୋଷ ବନିକିନା ରହିଛି, ବିବାହ ହେଇନି ପାରବାର ସପ୍ତମ ସ୍ଥାନରେ। ଆଉ ସେନେ ସପ୍ତମାଧିପତି ତମର ଯେନ୍ତା ଆସିକି ଲଗ୍ନରେ ବସିଛି ଆଉ ପାପକର୍ତ୍ତରେ ଫସିଛି, ସେନ୍ତା ଅବସ୍ଥା ନାଇଁ ବାହା ହେଇପାରିଲା। ଗୋଟେ ବଡ଼କା ତାନ୍ତ୍ରିକ ବୁଢ଼ାଟେ ନାଇଁ ନ ଏଖେନ୍ 95 ବର୍ଷର ବୁଢ଼ା, ତାକେ ସେ ଗୁରୁ ବନାଲା। ସେ ଗୁରୁ ବି ସବୁ ପ୍ରକାର ଚେଷ୍ଟା କରି ପକାଲା। ହେନୁ ସେ ଝି ଯେନ୍ତା ତମେ କହୁଛ ନା ମରବି ମରବି, ସେ ବି ସେନ୍ତା ମରବି ମରବି ବାଲା ଥିଲା ପାଟି। ହେନୁ ସେ କହିଲା, ର, ମୋର ଜୀବନରେ ହାରି ନେଇଟା ହାରୁଛେଁ, ଲେକିନ୍ ଗୋଟେ ଆଶୀର୍ବାଦ ଦଉଛେଁ ତତେ। ଯଦି ମୁଇଁ ସତେ ଅମକା ଅମକାର ପୂଜା କରୁଥିବି, ମୁଇଁ ଯଦି ତାର ଭକ୍ତ, ତୋର 21 ଦିନ ଭିତରେ ତୋର ଘାତା ବା ତୋର ମୁଣ୍ଡେ ସିନ୍ଦୁର ଲଗାବା, ବାହା ହେଇ ନି ପାରେ। ଆଉ ତୋର ବାହାଘର ବି କେନେ ହବା ବୋଲେ, ପୁରୀ ଜଗନ୍ନାଥ ମନ୍ଦିରର ପଛ ଭାଗରେ ତୋର ବାହାଘର ହବ। କେନ୍ତା କେନ୍ତା ଗୁରୁର ଆଶୀର୍ବାଦ ହେଲା। ତେଣୁ ଏଇ ଜାଗାରେ ଯେତେବେଳେ ଲୋକର ଆଉ ଶକ୍ତି ନାଇଁ ଥାଏ, ଆମେ ଯେତେବେଳେ କୌଣସି ପ୍ରକାର ମୀମାଂସାକେ ନାଇଁ ପହଞ୍ଚି ପାରୁ, ସେ ଜାଗା ଥି ଝିଅମାନଙ୍କର କଣ୍ଡିସନ୍ ଥି ଗୋଟେ ନ ମାର୍ଗ ଏ, କୌଣସି ଗୋଟେ ବୁଢ଼ା ବ୍ରାହ୍ମଣ, କୌଣସି ଗୋଟେ ଗୁରୁତୁଲ୍ୟ ବ୍ୟକ୍ତି କିମ୍ବା ଏନ୍ତା ଲୋକ ଯିଏ ଗୁରୁ ପ୍ରଗତ ହେଇପାରିବେ, ତାର ଶରଣାପନ୍ନ ହେବ, ସେ ବୁଝିପାରବା, ତାକେ ଅନୁଭବ ହେବା ଯେ ହଁ, ଏଇ ଜାୟଜରେ ଅଛି। ସେ ଯଦି ଆଶୀର୍ବାଦ ଦେଇଦେଲା, ତାହେଲେ କିମ୍ କୁର୍ବନ୍ତି ଗ୍ରହା ସର୍ବେ, ଯଦି ଯିବେ କେନ୍ଦ୍ରେ ସ୍ଥିତ, କିଏ କାଣା ତାଡ଼ବା? ଯଦି ଗୁରୁର ଆଶୀର୍ବାଦ ମିଳିଲା, ରାସ୍ତା ଖୋଲିଯିବ। ହେଲେ ସେ ଗୁରୁର ସେବା କରବାକେ ଏନ୍ତା ନାଇଁ କି ଗୁରୁ ବନେଇଦେଲି ହେଲେ ମୁଇଁ ମେଛା ମୁଡ଼ିକିନା ବୁଲବି। ସେ ଗୁରୁ ଘରେ ଝାଡ଼ୁ କରବାକେ ପଡ଼ବା, ସେ ଗୁରୁକେ ସେବା କରବାକେ ପଡ଼ବା, ଗୁରୁ ଘରେ ପାଏନ୍ ବୋଇବାକେ ପଡ଼ବା, ଗୁରୁ ଯେନ୍ତା କହେବା, ଯାହାଟା କହେବା ଏନ୍ତା। ଗୁରୁ ପ୍ରସନ୍ନ ହେଇକିନା ଯଦି ଆଶୀର୍ବାଦ କଲେ, ତାହେଲେ ଗୋଟେ ସମାଧାନ ଅଛି, ଜଲ୍ଦି ହବା। ହେଲେ ତମରଟା ୱରିଡ୍ ହେବାର ନି ନ, ତମେ ହେଇ ତ ଯିବା, ଅସୁବିଧା ହେନ୍ତା ମତେ ନାଇଁ ଦିଶବାର। ଠିକ୍ ଅଛି, ଲେଟ୍ ହବା। ଶନି ବାବାର ସବୁ କାମ ଲେଟ୍ ହେ। କାଣା କହୁଛେ ବୁଝିପାରୁଛ? शनि बाबा बोलते हैं सब देंगे, लेकिन जब तुम चाहोगे नहीं, जब हम चाहेंगे। ମାନେ ଶନି ବାବା ଯେତେବେଳେ ଚାହିଁବା। ଆଉ ଶନି ବାବା କେତେବେଳେ ଦେବେ? ଯେତେବେଳେ ତମକେ ଉପଯୁକ୍ତ ପାତ୍ର ବନାବେ। ଆଉ ପାତ୍ରକେ ନାଇଁ ଦିଅନ୍। ଠିକ୍ ଅଛି। ତମେ ତମର ପତିର ଖ୍ୟାଲ ରଖବାର ଦମ ଥିବାର କଥା, ତମର ଛୁଆର ଖ୍ୟାଲ ରଖବାର ଦମ ଥିବାର କଥା। ତମର ଭିତରେ ଯେନ୍ ଘମଣ୍ଡ ଥିବା, ଗର୍ବ ଥିବା, ଅହଙ୍କାର ଥିବା, ମାମଲତକାର ଥିବା, କୂଟନୀତିଆ ଥିବା, ଟାଉଟରି ଥିବା, ସେ ସବୁକେ କଚ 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 କିନା କାଟବି, ତାପରେ ହେଇଯିବ। ଠିକ୍ ଅଛି। ଆଉ ରାହୁ ଯେହେତୁ ଶନି ଘରେ ବସିଛନ୍, ତେଣୁ ଭଲ ଫଳ ଦେବେ, ଖରାପ ଫଳ ନାଇଁ ଦିଅନ୍। ଏକ। ଦୁଇ ନମ୍ବର, ଶନି ଘରେ ରାହୁ ବସିଲେ ତ ସ୍ୱାଭାବିକ କଥା, ଏଇନେ ଶନି ବି ପୀଡ଼ିତ ହେଲେ କାହିଁକି ମୋର୍ ଘରେ ଆସିକିନା ଯଦି ହେନ୍ତା ଶ୍ମଶାନବାସୀ ଗୋଟେ ଆସିକିନା ରହେବା, ପୀଡ଼ିତ ହେଲି, ଯଦି ପୀଡ଼ିତ ହେଲି ତ ରାହୁ କାହାର ଫଳ ଦଉଛନ୍? ଶନିର ଫଳ ଦଉଛନ୍। ବୁଝିହେଉଛି କି?
ତେଣୁ ରାହୁ ତ ନିଜେ ତାର କିଛି କାରକତ୍ୱ ନାହିଁ, ଶନିର ଘରେ ରହିଛେ, ତେଣୁ ଶନିର ଫଳ ଦେଉଛି। ତ ଜୀବନରେ ସବୁ କିଛି ଡିଲେ ହେବ, ସବୁ କିଛି ଲେଟ୍ ହେବ। ଯେନ୍ଟା କମ୍ ବୟସରେ ହେବାର କଥା, ସେଟା ଟିକେ ବେଶୀ ବୟସକେ ଯିବା। ଏଠି ୱରିଡ୍ ହେବାର କାଣା ଅଛି? ବାସର୍ତେ ଯଦି ଯେନ୍ ଟ୍ରିଟମେଣ୍ଟଟା ମାନେ ବତାଲି କି ନି, ଦୁଇଟା ଇ ଯେନ୍ ନଡ଼ିଆଟା ଆଉ ଇ ଯେନ୍ ଇଏ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା, ଠିକ୍ ଅଛି, ଏଇଟାରେ ରାସ୍ତା ଖୋଲିଯିବ, ଗ୍ୟାରେଣ୍ଟି ଲେଖି ରଖ। ଆଉ ମୁଣ୍ଡ ଠିକ୍, ଯେନ୍ଟା ଯାହା ପ୍ରୋବ୍ଲେମ୍ ହେଉଛି ସେ ବି ସମାଧାନ। ଓକେ।